ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦୀର୍ଘ 5 ଘଣ୍ଟା ଧରି ବର୍ଷା ହେଉଥିଲା ରାତିରେ। ଆଉ ଦେଖନ୍ତୁ, ସକାଳ ବେଳକୁ କେମିତି ଆମ ଗାଁରେ ପାଣି ମାଡ଼ି ଆସିଛି। ଆଉ ଆମର ଆଗରୁ ଗୋଟେ ପୁରୁଣା ପୋଲ ଥିଲା, ସେପଟେ ଆମର ବୁଡ଼ି ଯାଇଛି। ଆଉ ଏଇଟା ନୂଆ ପୋଲ ବି ଅଧା ବୁଡ଼ି ସାରିଛି, ଆଉ କିଛି ଅଛି। ଆଉ ଦେଖନ୍ତୁ, ଏମିତି ପାଣି ଆସିଛି। ଆମର ଏପଟ ସାଇଡ଼ର ଲୋକ ଆସୁଛନ୍ତି, ଦେଖନ୍ତୁ। ଆଉ ସେପଟ ସାଇଡ଼ରେ ବି ଲୋକ ମାଛ ଧରୁଛନ୍ତି। ମାନେ ଏପଟ ସାଇଡ଼ରେ କିଛି ପିଲା ଫଟୋ ଉଠୁଛନ୍ତି। ମାନେ ଆମର ଏପଟେ କହିତେ ଗଲେ, ବର୍ଷା ହେଲେ, ନଈରେ ପାଣି ଆସିଲେ ଲୋକମାନେ ମାଛ ଧରନ୍ତି। ଆଉ ଏପଟ ସାଇଡ଼ର ଲୋକ ସେପଟକୁ ଯାଇପାରୁନାହାନ୍ତି, ସେପଟ ସାଇଡ଼ ଲୋକ ଏପଟକୁ ଆସିପାରୁନାହାନ୍ତି। ଦେଖନ୍ତୁ, ମାନେ ସୁଅ ଚାଲିଛି ଏମିତି, ଆପଣ ଚାଲିକି ଗଲେ ବି ଆପଣଙ୍କୁ ମାନେ ଢେଉରେ ଭସେଇ ନେବ, ସେଭଳିଆ ସିଚୁଏସନ୍ ଏବେ ହେଇଛି। ଆଉ ଦେଖ, ଏମିତି କିଛି ରହିଛି। ଆଉ ଆଗରୁ ବି ବହୁତ ବନ୍ୟା ହେଇଛି, କିନ୍ତୁ ଏଭଳି ବନ୍ୟା ମାନେ ହେଇଛି 2026ର ପ୍ରଥମ ବନ୍ୟା ଏଇଟା ଆମ ଗାଁରେ। ଆଉ ମାନେ କରୋନା ପୂର୍ବରୁ ବି ହେଇଥିଲା ବନ୍ୟା, ଆଉ ଏଇଟା 2026ର ପ୍ରଥମ ବନ୍ୟା। କେମିତି ହେଇଛି ଆପଣ ନିହାତି କହିବେ। ଆପଣଙ୍କ ସାଇଡ଼ରେ ବି ଯଦି ସେଭଳି ବନ୍ୟା ହେଇଥିବ, ତାହେଲେ ନିହାତି କମେଣ୍ଟରେ କହିବେ। ଏଇଟା ହେଉଛି ଆମ ଦୁର୍ଗା ଦେବୀ, ମାନେ ରେମୁଣାରୁ ବାଲେଶ୍ୱରରୁ 15-16 କିଲୋମିଟର ହେଇପାରେ। ଆଉ ଦୁର୍ଗା ଦେବୀରୁ 2 କିଲୋମିଟର ମଇନାଥପୁର। ଆଉ ପାଣି ଏମିତି କିଛି ଆସିଛି। ଆଉ କିଛି ମାନେ ସକାଳୁ ଏମିତି ପାଣି ନଥିଲା, ଏବେ କିନ୍ତୁ ପାଣି ଆସିଛି। ଆମେ ସକାଳୁ ଆସିଥିଲେ ଟିକେ ଟିକେ ବର୍ଷା ପକାଉଥିଲା, କିନ୍ତୁ ଏବେ ବର୍ଷା ନାହିଁ ଆଉ ପାଣି ଆସିଛି। ମାନେ ପୁଲ ବି ଆମର ବୁଡ଼ି ଯାଇଛି, ନୂଆ ପୁଲ ଆମର। ପ୍ରତ୍ୟେକ ମାନେ ଯେଥର ବି ବନ୍ୟା ହୁଏ, ସେଇଟା ବୁଡ଼େନି ପୁଲ। ମାନେ ଅଳ୍ପ ପାଣି ରହିକି ବି ଆଉ ଥରେ ଛାଡ଼ିଯାବ ନାହିଁ। କିନ୍ତୁ ଏବେ ଏମିତି ମାନେ ରାତି ସାରା ବର୍ଷା ହେବା ଯୋଗୁଁ ଏବେ ପାଣି ଆସିଛି, ପୁଲ ବି ବୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଏପଟେ କିଛି ଛୁଆ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଆଉ ସେପଟେ ଚାଲିକି ଆସୁଛନ୍ତି, ମାନେ ପାଣି ଦେଖିବା ପାଇଁ ଆସୁଛନ୍ତି। ମାନେ ପାଣି ଆସୁଛି, ମାନେ ଏମିତିକା ପାଣି କେବେ ଦେଖିନାହାନ୍ତି ବୋଧେ, ସେଥିପାଇଁ ସମସ୍ତେ ଆସୁଛନ୍ତି। ଏପଟେ ଆମ ଗ୍ରୁପ, ଏପଟେ ଆମ ଗାଁ ପିଲା। ଆଉ ସେପଟେ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି। ଚାଲ ଦେଖିବା, ଚାଲ ଦେଖିବା ଟିକେ କ'ଣ ମାଛ ଜାଲ ଦେଖିନି, ଦେଖିବା ଚାଲ। ଏତିକ ମାଛ ଆସୁଛନ୍ତି ବନ୍ୟା ପାଣିରେ। କେତେ ମାଛ ଧରିଲେ ଏତିକ? ଦେଖ, ଏତିକ ଆମର ଧରୁଛନ୍ତି ଭାଇ। ଏପଟେ ଏମିତି କିଛି ରହିଛି। ମାନେ ଏଇ ରାସ୍ତାରେ ବି ପାଣି ଚାଲିଛି। ସକାଳୁ ଚାଲିନଥିଲା ପାଣି, ସକାଳୁ ଚାଲିନଥିଲା ପାଣି, କିନ୍ତୁ ତ ଏବେ ବହୁତ ପାଣି ଚାଲିଛି। ନା, ଅଳ୍ପ ଅଳ୍ପ ଚାଲିଛି ପାଣି, ଫୁଲ ଚାଲିନି। ସେପଟେ କିଛି ବସୁଛନ୍ତି ଭାଇମାନେ। ଚାଲନ୍ତୁ ସେପଟେ ବି ସାଇଡ଼ରେ ବୁଲିକି ଆସିବା। ଏଇ ଜାଲଟା ବି ଦେଖୁଥିବେ, ଏଇଟା ପକେଇ ନାହାନ୍ତି, ମାନେ ପାଣି ଆସିଛି ନା ଅଧିକ, ପକେଇ ନାହାନ୍ତି। ଜାଗା କୋଉଠି ପକେଇବା ପାଇଁ ଜାଗା ଖୋଜୁଛନ୍ତି, ହେଲେ ପାଉନାହାନ୍ତି। ତ ଭାଇ ଆମର ଟେକୁଛନ୍ତି। ଭାଇ, କେତେ ମାଛ ଧରିଲେ? ଟିକେ ମାଛ ଧରିଛନ୍ତି। ଦେଖିବା, ଦେଖିବେ ଏବେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ସେପଟେ ଲୋକ ପାରୁଛନ୍ତି, ହେଲେ ପାରି ପାରୁନାହାନ୍ତି, କ'ଣ ହାଲତ ରହିଛି ସେପଟ ସାଇଡ଼ରେ। ହଉ, ମୁଁ ଯାଉଛି, ଦେଖୁଛି ଆପଣଙ୍କୁ। କ'ଣ ଡାକିଲେ ମତେ ଏଇଠି? ଲୋକ ସେପଟେ ଭାସୁଛନ୍ତି ନା କ'ଣ କହିଲେ, ପାରି ପାରୁନାହାନ୍ତି ଲୋକ। କାହାନ୍ତି? ହଉ, ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି ଲୋକଟା କେମିତି ପାରୁଛନ୍ତି, ହେଲେ ପାରି ପାରୁନାହାନ୍ତି ରୋର।
ଫୁଲ ଜୁମ୍ କର।
ହାଲକା ଦେଖାଯାଉଛି। ଆସୁଛନ୍ତି ରୁହ, ଆପଣଙ୍କୁ ଦେଖୁଛି ରୁହ। ଆସୁଛନ୍ତି ଲୋକ, ପାରିବାକୁ ଚେଷ୍ଟା କରୁଛନ୍ତି, ହେଲେ ପାରି ପାରୁନାହାନ୍ତି। ପାଣି ମାନେ ସୁଅର ବହୁତ ଅଧିକା ଚାଲିଛି। ଆସୁଛନ୍ତି, ଗଛ କଡ଼ ଦେଇକି ଆସୁଛନ୍ତି ଲୋକ।
ବହୁତ ଟ୍ୟାଲେଣ୍ଟ ତାଙ୍କର। ଦେଖନ୍ତୁ, ବନ୍ୟା ପାଣିରେ ଲୋକ ଭାସୁଛନ୍ତି, କିନ୍ତୁ ତାଙ୍କର ବହୁତ ସାହସ, ପାଣିରେ ବୁଡ଼ିକି ଆସୁଛନ୍ତି। ହଁ, ଦେଖିଯିବା। ଏମିତି କିଛି ରହିଛି ଆମ ଗାଁର ହାଲତ। ଆଉ କିଛି ସମୟ ପରେ ଆମ ଗାଁ ବି ବୁଡ଼ି ଯାଇପାରେ, ସେଇଟା କହି ହଉନି। ଏଇଟା ସେଇ ଉପରବାଲାଙ୍କର ଇଚ୍ଛା। ଜଣେ ପାର ହଉଛି। ଆଉ ଟିକେ ଦେଖନ୍ତୁ, ପୋଲ ଆଉ ଟିକେ ସମୟ, ଅଳ୍ପ ସମୟ ଭିତରେ ବୁଡ଼ିଯିବ। ଦେଖ। ଆସୁନାହାନ୍ତି, କିନ୍ତୁ ଧୀରେ ଗଛ ଧରି ଧରିକି ଆସୁଛନ୍ତି, ଗଛର ସାହାରା ନେଇକି ଆସନ୍ତି ଲୋକମାନେ ଧୀରେ ଧୀରେ। ଏପଟେ ଛୁଆମାନଙ୍କୁ ନେଇକି ଆସୁଛନ୍ତି ପାଣି ଦେଖିବା ପାଇଁ, ହେଲେ ଏପଟେ ଛୁଆମାନେ କାନ୍ଦୁଛନ୍ତି। ଆସୁଛନ୍ତି, ଧୀରେ ଧୀରେ କରି ଆସୁଛନ୍ତି। ଦେଖାଉନି ଏତେ କ୍ଲିୟର, କିନ୍ତୁ ବହୁତ ଦୂରରେ ଅଛି। ମାନେ ଗଛର ସାହାରା ନେଇକି ଆସିଛି। କାହିଁକି ଆସୁନାହାନ୍ତି ତ? ଚାଲନ୍ତୁ ସେପଟ ସାଇଡରେ ଦେଖିବା କଣ କେମିତି ମାଲ ରହିଛି। ଆଉ ଦୁଇ ଜଣ ଆସୁଛନ୍ତି ପାଣି ଦେଖିବା ପାଇଁ। ସାପ କଣ ଏପଟେ ଆସୁଛି? କେମିତି ଲାଗୁଛି ବନ୍ୟାରେ କହ, କେମିତି ଲାଗୁଛି ବନ୍ୟା? ବହୁତ ଆଚ୍ଛା, କିଛି କହ ବନ୍ୟା ପାଇଁ। ସେପଟେ ବୁଡ଼ି ଯାଇଛି ଗଡ଼ିଆ। ସେପଟ ସାଇଡରେ ଗୋଟେ ଗଡ଼ିଆ ଥିଲା, ବୁଡ଼ି ଯାଇଛି। ଗଡ଼ିଆରେ ପାଣି ଫୁଲ ଚାଲିଛି। ସେପଟ ସାଇଡରେ ଆମ ନଈଟା, ଏପଟେ ଫୁଲ ପାଣି ଆସିଛି। ଦେଖ, ଏମିତି କିଛି ରହିଛି। ବର୍ଷା ବି ହବ ପ୍ରାୟ, ବର୍ଷା ବି ହବ ପ୍ରାୟ ଜଣା ପଡୁଛି। ଦେଖ, ଏପଟ ସାଇଡରେ ଆମର ଥିଲା ପୁରୁଣା ପୋଲ, ପୁରୁଣା ପୋଲ ଫୁଲ ବୁଡ଼ି ଯାଇଛି। ଏବେ ନୂଆ ପୋଲ ଅଧା ଅଛି, ସେଇଟା ବି ଚାଲ ମାନେ ବୁଡ଼ିବ ଆଉ ଟିକେ କିଛି ସମୟ ପରେ। ଏମିତି କିଛି ଏବେ କିଛି ଲୋକ ନାହାନ୍ତି। ସକାଳୁ ଲୋକ ଆସିଥିଲେ ବହୁତ। ବର୍ଷା ହଉଥିଲା ନା, କିଛି ସମୟ ପରେ ବର୍ଷା ହଉଥିଲା, କିଛି ସମୟ ପରେ ଛାଡ଼ି ଦେଇଛି। ଦେଖନ୍ତୁ, ସମସ୍ତେ ନିଜ ନିଜ ଜୀବନ ବଞ୍ଚଉଛନ୍ତି, ହେଲେ ସାପ ବି ତା ଜୀବନ ନିହାତି ବଞ୍ଚିବା ଦରକାର। ଦେଖ, କଣ ଭିଡ଼ିଓ କରୁଛନ୍ତି।
ଆମର ଏଠି ପୋଲର ବହୁତ ପାଣି ସକାଶେ ସାପ ମାପ ଆଉ ଜାଗା ପାଉନାହାନ୍ତି, ଏଇଠି ଚଢି ଯାଇଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ।
ଆପଣଙ୍କୁ ଦେଖାଯାଉଥିବ, ଦେଖ।
ଦେଖି ଦଉଛି, ଏଇଠି ଚଢିଛି ଏଇଟା ସାପଟା।
ଏଇ ଧର ସାପଟା ଅଛି। ହଁ, ଦେଖ ଏ।
ବଡ ଥରିଲାଣି ଶୀତର ମେଘ ଫେଘ ଆସିଛି। ଆଉ ଗୋଟେ ଆମର ଏଇ ବ୍ଲଗ ଭାଇ ଏଇଠି ବ୍ଲଗ ଗୋଟେ ବନଉଛନ୍ତି ଏଇଠି।
ଦେଖ, ଏମିତି କିଛି ଏଇ ଗଛ ଅଛି, ଏଇ ଗଛର ସବୁ ଜୀବ ଜନ୍ତୁ ସବୁ ଏଇ ଗଛକୁ ଉଠିଛନ୍ତି, ଦେଖ।
ତ ଦେଖିପାରୁଥିବେ।
ମୋ ଭାଇଟା ଆସୁନାହାନ୍ତି, ସେପଟ ସାଇଡରେ ଥିଲ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋର ଭିଡ଼ିଓଟି ଆପଣ କେଉଁ ଜାଗାରୁ ଦେଖୁଥିବେ, ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।